ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଗୋଟେ ଭିଡ଼ିଓ ଦେଖିବାକୁ ମିଳିଲା ଯେ ମନ୍ମଥ ରାଉତରାୟ କହୁଛନ୍ତି, ନବୀନ ପଟ୍ଟନାୟକ ଭଳି ମହାପୁରୁଷ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି କି ହଜାର ବର୍ଷ ପର୍ଯ୍ୟନ୍ତ ଜନ୍ମ ନେବେ ନାହିଁ। ଏଇଟା କେତେ ଦୂର ଠିକ୍, ଓଡ଼ିଶାବାସୀ ଆପଣମାନେ କୁହନ୍ତୁ। ଏତେ ଚାମଚାଗିରି ମନ୍ମଥ ବାବୁ, ଏତେ ଚାମଚାଗିରି କ'ଣ ପାଇଁ? ବିଜେଡ଼ି ପାର୍ଟିରେ ରହିବା ପାଇଁ ଏତେ ତେଲ ମାରୁଛ? ନିଜର ଭାଷାର ଶାଳୀନତା ରଖନ୍ତୁ। ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମନ୍ମଥ ରାଉତ ତାଙ୍କର ମତିଭ୍ରମ ହେଇଗଲାଣି। ସେ କେଉଁଭଳି କଥାବାର୍ତ୍ତା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଭଳି ମହାପୁରୁଷ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି। ଗୋଟେ ପଢ଼ା ଲିଖା ଯୁବ ନେତାଟିଏ ଆସିଥିଲା ଓଡ଼ିଶାକୁ, ଆମେ ଭାବିଥିଲୁ ଭଲ କାମ କରିବ। ଇଏ ବିଜେଡ଼ି ପାର୍ଟିରେ ରହିବା ପାଇଁ କେତେ ଚାମଚାଗିରି ତେଲ ମାରୁଛନ୍ତି, ଆପଣମାନେ ଦେଖନ୍ତୁ, ସେ କ'ଣ କହିଛନ୍ତି ଶୁଣନ୍ତୁ ଆପଣମାନେ।
ମାନେ you କାଣ୍ଟ ଚେଞ୍ଜ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଇତିହାସ ହଜାର ହଜାର ବର୍ଷ ଯାକେ ଲେଖା ହେଇଯାଇଛି। ତାଙ୍କଠୁ ଲୋକପ୍ରିୟ ନେତା ଓଡ଼ିଶା ମାଟିରେ କେହି ଜନ୍ମ ହେଇନଥିଲେ, ଜନ୍ମ ହେଇପାରିବେ। ଏଇଥିରୁ ଆପଣଙ୍କୁ ମୁଁ ଆଉ ପ୍ରୁଫ୍ ଦେବାର କିଛି ନାହିଁ। ଦେଖନ୍ତୁ, ଯଦି ସବୁଠୁ ଲୋକପ୍ରିୟ ଓଡ଼ିଆ, ଲୋକପ୍ରିୟ ଦୁନିଆରେ ଯଦି କିଏ ଥିବେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ଆପଣମାନେ ଦେଖିପାରୁଥିବେ କି ଉତ୍ସାହରେ କେମିତି ସବୁ ଆସିଛନ୍ତି।
ବାସୀ, ଆପଣମାନେ ତ ଦେଖିଲେ। ଆପଣମାନେ ଏଇ କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ ଯେଉଁ ମନ୍ମଥ ଯେଉଁଭଳି କଥା କହିଲେ ଯେ ହଜାର ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ମହାପୁରୁଷ କେହି ଜନ୍ମ ହେବେନି, ସେଇ ମନ୍ମଥ ବାବୁକୁ ପଚାରିବାକୁ ଚାହୁଁଛି, ଓଡ଼ିଶାରେ କେତେ ମହାପୁରୁଷ ଜନ୍ମ ହୋଇଛନ୍ତି ଜାଣିଛ ନା ଜାଣିନ? ନା ତୁମକୁ ପାଇଲଟରେ କିଏ ଚାକିରି ଦେଇଥିଲା? ନା ତୁମ ବାପାଙ୍କ ଭଳି ତୁମେ ବି ଚାମଚାଗିରି କରିବା ଆରମ୍ଭ କରିଦେଲେଣି ବିଜେଡ଼ି ପାର୍ଟିରେ ରହିବା ପାଇଁ? ତୁମର ହେଲା ମତି ଭ୍ରମ ହେଇଗଲାଣି। ଏସବୁ ନିଜର ଭାଷାର ଶାଳୀନତା ରଖନ୍ତୁ ଆଉ କେଉଁଠି କ'ଣ କହିବାର କଥା କୁହନ୍ତୁ। ଆମେ ଜାଣିଛୁ ନବୀନ ପଟ୍ଟନାୟକ ଭଲ ଲୋକ, ଭଲ ମଣିଷ ହେଇପାରିଥାଇପାରନ୍ତି, କିନ୍ତୁ ତା ବୋଲି ନୁହଁ ସେ ମହାପୁରୁଷ। ଏଇଟା କେତେ ଦୂର ଠିକ୍, ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ। ମନ୍ମଥ ବାବୁ କ'ଣ ବାଇଟ୍ ଦେଇଛନ୍ତି ମିଡ଼ିଆ ଆଗରେ, ଆପଣମାନେ ନିହାତି ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ୍ମଥ ବାବୁକୁ ଜବାବ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।